ହ୍ୟାଲୋ ବନ୍ଧୁଗଣ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଇଁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ବ୍ଲଗ୍କେ ଆପଣମାନଙ୍କୁ। ଆଜିର ବ୍ଲଗ୍ ଟିକେ ଅଲଗା ପ୍ରକାର ବ୍ଲଗ୍ ଏ। ଆଜିର ବ୍ଲଗ୍ରେ ଆପଣମାନେ ଦେଖବାର୍କେ ପାଇବେ, ଆମର୍ ଗାଁରେ ହେଉଛି ରାମନବମୀ ଯାତ୍ରା, ଯେନ୍ଟାକି ସବୁ ବର୍ଷ ହେସି। 4-5 ଦିନ ଯାତ୍ରା ଏଇଟା ହେସି, ସବୁ ଅଲଗା ଅଲଗା ପ୍ରୋଗ୍ରାମ୍ ମାନେ ରହେସି। ତ ଆଜି ଆପଣମାନଙ୍କୁ ଦେଖାମି, ଆମର୍ ଗାଁରେ ହେଉଛି ପ୍ରୋଗ୍ରାମ୍ ପାଲା, ବର୍ଷାରାଣୀ ଆୟାନ ପାର୍ଟି, ଆପଣ ଶୁଣିଥିବେ, ଝିଅ ପାଲା। ଆପଣମାନଙ୍କୁ ପାଲା ପ୍ରୋଗ୍ରାମ୍ ଦେଖାମି। ଆଉ କାଲି ବି ଅଛି ଯାତ୍ରା ପ୍ରୋଗ୍ରାମ୍, କାଲି ବି ଦେଖାମି ଆପଣମାନଙ୍କୁ। ତ ଆସୁନ୍ ଦେଖମା ଆଜିର ବ୍ଲଗ୍। ଆପଣମାନେ ଆଜିର ବ୍ଲଗ୍ ଦେଖୁନ୍। ଏଇଟା ଦେଖୁନ୍, ଆମର୍ ଗାଁର ରାମ ମନ୍ଦିର। ରାମନବମୀ ଉପଲକ୍ଷେ ଏଇଟା ଆମର୍ ଗାଁରେ ସବୁ ବର୍ଷ ଯାତ୍ରା ହେସି। ଦେଖୁନ୍, ଏଇଟା ସମସ୍ତେ ବସିକି ଦେଖୁଛନ୍, ପାଲା ହଉଛି ଆଜି। ଏଇଟା 4 ଦିନ 5 ଦିନ ଧରିକିରି ଚଣ୍ଡୀପାଠ ବି ହେସି। ସିଆଡ଼େ ଗୋଟେ ଜାଗାରେ ଚଣ୍ଡୀପାଠ ହଉଛେ, ଏଇଟା ପାଲା ହଉଛେ, ସମସ୍ତେ ବସିକିରି ଦେଖୁଛନ୍। ଦେଖୁନ୍, ଗାଁ ସାରା ଲୋକ। ହ୍ୟାଲୋ ବନ୍ଧୁଗଣ, ରାଧେ ରାଧେ। ସବୁଦିନ ଆପଣମାନଙ୍କୁ ନୂଆ ନୂଆ କଳାକାରକେ ଦେଖାସି ମୋର୍ ବ୍ଲଗ୍ରେ। ଆଜି ଦେଖମା ଗୋଟେ ସ୍ପେଶାଲ କଳାକାର। ଏଇଟା କୀର୍ତ୍ତନ ଗାୟକ ନୁହନ୍, ଏଇଟା ହଉଛନ୍ ପାଲା ଗାୟିକା। ତାଙ୍କର ନାଁ ହଉଛେ ବର୍ଷାରାଣୀ ଆୟାନ। ଆସୁନ୍, ତାଙ୍କର ସାଙ୍ଗେ ଆପଣଙ୍କୁ ଭେଟ ପକଉଛେ।
ସମସ୍ତଙ୍କୁ ମୋର ନମସ୍କାର। ଆପଣଙ୍କର ପ୍ରିୟ ଗାୟିକା ବର୍ଷାରାଣୀ ଅଇନ। ଆଉ ଆଜକା ଆମେ ନିଶାନ ଭଙ୍ଗା ଆସିଛୁଁ, ଯେନ୍ଟାକି ବହୁତ ବର୍ଷ ଆଗରୁ ଆସିଥିଲି। ବହୁତ ଭଲ ଜାଗା ଆଉ ସମସ୍ତଙ୍କୁ ବହୁତ ଭଲ ଲାଗ୍ସି।
ବର୍ଷା ବହେନ, ତମକୁ ଗୋଟେ ଗୋଟେ କ୍ୱେଶ୍ଚନ୍ କରମୁ, ଆମର ଦର୍ଶକମାନେ ଜାନବେ ତୁମର ବିଷୟରେ। କେବୁନୁ ପାଲା କରୁଛ?
ମୋର୍ ପାଲା ଗାଇବାରଟା ମୋତେ ଯେତେବେଳେ 10, ମାନେ 10 ବର୍ଷ ହଉଥିଲା ଆଉ 5 କ୍ଲାସ୍ ପଢ଼ୁଥିଲି, ସେତେବେଳେ ମୋର୍ ପାଲା ଷ୍ଟାର୍ଟ କରିଥିଲୁ। ଆଉ ସେତେବେଳେ ମୁଇଁ ପାଲିଆ ହେଇକିରି ଥିଲି। ଆଉ ଗାୟିକା ହେବାଟା ଏଇଟା 5-6 ବର୍ଷ।
ଓ, 5-6 ବର୍ଷ ହେଲାନ ସେ ଗାଉଛନ୍ ବହେନ ଆମର। ତମର ପ୍ରପର ଗାଁଟା କେନ ଅଛେ?
ଜୁନାନୀ।
ଜୁନାନୀ ତାଙ୍କର ଗାଁ।
ଯେନ୍ଟାକି ଆମର୍ ଗାଁନୁ କୁଚିଣ୍ଡା 10 କିଲୋମିଟର।
କୁଚିଣ୍ଡା ଏରିଆ, ସମ୍ବଲପୁର ଜିଲ୍ଲାରେ ନାଇଁ? ବହୁତ ସୁନ୍ଦର ଲାଗ୍ସି ବହେନର ପାଲା। ଆମର୍ ଗାଁକେ ଆସିଛନ୍ ଏଟା ରାମନବମୀ ପ୍ରୋଗ୍ରାମ ଉପଲକ୍ଷେ। ଆଜି ତାଙ୍କର ଦ୍ୱିତୀୟ ରଜନୀ। ତ ଆପଣମାନେ ବହେନର ପାଲା ଦେଖୁନ୍, ଏନ୍ଜୟ କରୁନ୍ ଆଉ ୟୁଟ୍ୟୁବରେ ସର୍ଚ୍ଚ କରିବେ ବର୍ଷା ରାଣୀ ପାଲା, ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ପ୍ରାୟ ତାଙ୍କର ରେଗୁଲାର ଦେଖ୍ସି ତାଙ୍କର ପାଲା। ତାଙ୍କର ଗୋଟେ ଚ୍ୟାନେଲ୍ ଅଛି। ତମର ଚ୍ୟାନେଲ୍ ବିଷୟରେ ଟିକେ କହିଦିଅ।
ହୁଁ, ଆମର୍ ଚ୍ୟାନେଲ୍ ଅଛି ଜକରା ପ୍ରଡକ୍ସନ୍। ଆଉ ସେ ଚ୍ୟାନେଲ୍ରେ ଆମର ଭିଡ଼ିଓ ମାନେ ଆଏସି।
ପ୍ରାୟ ଜୟ କଲା ପ୍ରଡକ୍ସନ୍କେ ଆପଣମାନେ ସବସ୍କ୍ରାଇବ୍ କରି ରଖିଥିବେ ଆଉ ବେଲ୍ ଆଇକନ୍କେ ଅନ୍ କରି ରଖିଥିବେ। ପ୍ରାୟ ମଝି ମଝିରେ ହପ୍ତାକ ଗୋଟେ ଗୋଟେ ଭିଡ଼ିଓ ଆସି ଦେଖିବେ। ଯାହା ହଉ, ବହୁତ ଖୁସି ଲାଗଲା। ତମକୁ କେନ୍ତା ଲାଗଲା ଆମର ସାଙ୍ଗେ ଭେଟ ପଡ଼ିକିରି, ଆମର ଗାଁକେ ଆସିକି, ଟିକେ ବତେଇ ଦିଅ।
ନାଇଁ, ବହୁତ ଭଲ ଲାଗଲା। ବାକି ତମେ ଆଜି ଆସିଲ।
ମୁଇଁ କାଲି ବି ଥିଲି ଯେ ତମର ପାଲା ଘଣ୍ଟେ ଷ୍ଟାର୍ଟ ହେଇଥିଲା ନ ଆସିଲି, ବସିକି ଦେଖୁଥିଲି। ଆଜି ତ ପୁରା ଷ୍ଟାର୍ଟିଂରୁ ଆଟେଣ୍ଡ କରିଛେ। କେନ୍ସି ଜାଗାରେ ପାଲା, କୀର୍ତ୍ତନ, ଯେନ୍ସି ବି ଗୋଟେ କଲା ଜିନିଷ ଯଦି ହଉଥିବା, ଆମେ ମିସ୍ ନାଇଁ କରୁ। ଆଉ ଖାସ୍ କରି ଆମର୍ ଗାଁବାସୀ ବି ସବୁ କଲାକେ ଭଲ ପାଏସନ୍। ଆମର୍ ଗାଁରେ ତମେମାନେ ଆସିଛ, ବହୁତ ବହୁତ ଧନ୍ୟବାଦ ଆଉ ଥରେ।
ଯାହା ବି ହଉ, ନୂଆ ନୂଆ କଳାକାରମାନଙ୍କୁ ତୁମର ଚ୍ୟାନେଲ୍ରେ ଆଣୁଛ, ସେଟା ବହୁତ ଖୁସିର କଥା।
ହଁ, ମୁଇଁ ଯେନ୍ସି ବି କଳାକାର ସାଙ୍ଗେ ଭେଟ ପଡ଼୍ସି, ମୋର୍ ବ୍ଲଗ୍ରେ ଆନବାର୍ ଚେଷ୍ଟା କର୍ସି। ଆଉ ଦର୍ଶକମାନଙ୍କୁ ବି ଅନୁରୋଧ, ଆପଣମାନେ ମୋର୍ ବହେନର ପାଲା ଦେଖୁନ୍ ଆଉ ଏନ୍ଜୟ କରୁନ୍। ଠିକ୍ ଅଛେ, ରାଧେ ରାଧେ।
ଜୟ।
ତ ଆସୁନ୍ ଦେଖମା ଆମେ ପାଲାର ଟିକେ ଟିକେ ଝଲକ। ପୁରା ଫୁଲ୍ ଭିଡ଼ିଓ ତ ଦେଖେଇ ନାଇଁ ପାରେ ଆପଣମାନଙ୍କୁ, କାହିଁକି 5ରୁ 6 ଘଣ୍ଟା ପାଲା ହେଇଛେ, ହେତ୍କି ଭିଡ଼ିଓ କେନେ ଦେଖିପାରମି? ତ ମଝି ମଝିରେ ଟିକେ ଟିକେ ଝଲକ ଆପଣମାନଙ୍କୁ ଦେଖାମି, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଭାଇ ଭଉଣୀମାନେ, ଆମର ମାଙ୍କ ଠାରୁ ବାପାଙ୍କ ଠାରୁ ବଡ଼ ଦେବତା ସେ ସର୍ବପ୍ରଥମେ ମଧ୍ୟ ନାହାନ୍ତି। ତେଣୁକରି କରିବ କଣ? ସେ ପ୍ରଭୁଙ୍କର ପୂଜା କରିବା ସଙ୍ଗେ ସଙ୍ଗେ ଟିକେ ପିତାମାତାଙ୍କର ସେବା କରନ୍ତୁ। ପିତାମାତାଙ୍କର ସେବା କଲେ ବାବା ମୁକ୍ତି ମାର୍ଗ ରହିଛି। ହେଲା ନା କାହିଁକି? ସ୍ୱାମୀ।
ବନ୍ଧୁଗଣ, ଟାଇମ୍ ହେଇଗଲା ମୋର ଏଇଟା କମେଣ୍ଟ ପଢ଼ବାର୍। ସବୁ ଭିଡ଼ିଓରେ ମୁଇଁ କହିଥିଲି ଆପଣମାନଙ୍କୁ ଯେ ବେଷ୍ଟ ଦୁଇଟା କମେଣ୍ଟ ପଢ଼ମି ବୋଲିକିରି। ତ ଗଲା ଭିଡ଼ିଓ ମୋର ପଣା ସଂକ୍ରାନ୍ତିର ବ୍ଲଗ୍ ଯେନ୍ ଥିଲା, ସେଇଥିରେ ବହୁତ ଭଲ ଭଲ କମେଣ୍ଟ ମାନେ କରିଛନ୍ ଭାଇମାନେ। ତ ସେଥିରୁ ଭିତରୁ ଦୁଇଟା କମେଣ୍ଟ ମୁଇଁ ଯେନ୍ଟା ମୋତେ ବେଶୀ ଭଲ ଲାଗଲା, ସେଇଟା ପଢ଼ୁଛେ ଆପଣମାନଙ୍କର ନେ। ତ ସେଥିରୁ ଭିତରୁ ଗୋଟେ ଭାଇ କମେଣ୍ଟ କରିଛନ୍, ସେ ଭାଇର ନାଁ ହଉଛେ ବିକାଶ। ବିକାଶ ବୋଲିକିରି ଭାଇଟେ କମେଣ୍ଟ କରିଛନ୍। ସେ ଲେଖିଛନ୍, ପୁରା ଇଂଲିଶ ଟୁ ଇଂଲିଶ ଲେଖିଛନ୍, "ଭାଇ, I like your simple attitude. You are a God gifted artist. Never miss your videos. Please try one of Mohammad Rafi song. It will surely suit on your voice. Love from Bangalore" ଲେଖିଛନ୍। ସେ ବୋଧେ ଭାଇ ବାଙ୍ଗାଲୋର ରନ୍। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇ, ବାଙ୍ଗାଲୋରର ଥାଇକିରି ଏବେ ଆମର ଭିଡ଼ିଓ ଦେଖୁଛ ଆଉ ଏତ୍କି ପରିମାଣରେ ଭଲ ପାଇବାର ଦଉଛ। ବହୁତ ବହୁତ ଧନ୍ୟବାଦ ତମକୁ। ଏନ୍ତା ଆମର ଭିଡ଼ିଓ ମାନେ ଦେଖୁ ତ। ଆଉ ଗୋଟେ ଭାଇ କମେଣ୍ଟ କରିଛନ୍, 2 ନମ୍ବର କମେଣ୍ଟ ଆମର ଯେନ୍ଟା ମହେଶ କୁମାର ବୋଲିକିରି ଭାଇଟେ, ସେ ଭାଇ ବି ବଢ଼ିଆ କମେଣ୍ଟ କରିଛନ୍। ସେ ଲେଖିଛନ୍, "ପଣା ସଂକ୍ରାନ୍ତିର ଅଭିନନ୍ଦନ। ତୁମର ବ୍ଲଗ୍ ସବୁବେଲେ ଭଲ୍ ଲାଗ୍ସି, ମୁଇଁ ଦେଖବାର୍କେ ୱେଟ୍ କରିଥିସି। ସବୁ ପର୍ବପର୍ବାଣୀ ପାଳନ କରବାର୍ କଥା, ଏସବୁରେ ଭାଇଚାରା ଏକତା ସୃଷ୍ଟି ହୁଏ। ଜୟ ରାଧେ" ଲେଖିଛନ୍। ଭଲ୍ କଥା ପଦେ କହିଲେ। ଆମର୍ ହିନ୍ଦୁ ପର୍ବପର୍ବାଣୀ ମାନେ ଧୀରେ ଧୀରେ ଯେନ୍ ପାଳନ କରବାର୍ ଜୋସ୍ଟା କମିଯାଉଛେ ଲୋକମାନଙ୍କର। ମୁଇଁ ଚାହେଁସି ଆମର୍ ହିନ୍ଦୁ ପର୍ବପର୍ବାଣୀ ଯେତ୍କି ବି ଅଛେ, ସବୁଥିରେ ପୁରା ଆଗରୁ ଯେନ୍ତା ପାଳନ କରାହଉଥିଲା ଧୁମଧାମରେ, ହେନ୍ତା ପାଳନ କରବାର୍ କଥା। ଇଟା ଦେଖୁନ୍, ଆପଣମାନଙ୍କୁ ଭିଡ଼ିଓର ଷ୍ଟାର୍ଟିଂରୁ ଯେନ୍ ଦେଖେଇଥିଲି ପାଲାର ମଝିରେ ମାର୍ ଧଡ଼ ହେଲେ ବୋଲିକିରି, ଏଇଟା ଆକ୍ଚୁଆଲି ମାର୍ ଧଡ଼ ନୁହେଁ, ସେମାନେ ଗୋଟେ ବିଷୟବସ୍ତୁ ଧରିଥିଲେ। ସେ ବିଷୟରେ ଏଇଟା ଷ୍ଟୋରି ଥିଲା। ଗୋଟେ ରାଜାର ଦୁଇଟା ରାଣୀ ଥିଲେ, ସେ ଦୁଇ ରାଣୀ ଭିତରେ ଏଇଟା ଝଗଡ଼ା ହେଉଥିଲା। ତ ଆସୁନ୍ ଦେଖମା କେନ୍ତା କେନ୍ତା ସେ ବିଷୟବସ୍ତୁ ଅଛି, ଟିକେ ଟିକେ ଝଲକ ଆପଣମାନଙ୍କୁ ଦେଖାମି।
କିଏ ପିତଳ କିଏ ସୁନା ରେ ନବୀନା। କିଏ ପିତଳ କିଏ ସୁନା।
ଫକୀର ଗୋସାଇଁ ଆସିଛନ୍ତି।
ଆସିଛନ୍ତି। ତାଙ୍କୁ ଯଦି ଦାନ ଦକ୍ଷିଣା ଦେଲେ ସୁକଲ୍ୟାଣ କରି ଚାଲିଯିବେ।
ଯଦି ଦେଲେ ଚାଲିଯିବେ।
ଏତିକି କହିବୁ ଯା।
ଏତିକି କହିବୁ ଯା।
ଆବେ ମୁଁ ନୁହଁ, ତୁ ଯା କହିବୁ ବାବୁ।
ଆବେ ମୁଁ ନୁହଁ, ତୁ ଯା କହିବୁ ବାବୁ।
କଣ ମୁଁ ଯିବି?
କଣ ମୁଁ ଯିବି?
ରାଜାଙ୍କୁ ତୁ କହିବୁ ଯା।
ରାଜାଙ୍କୁ ତୁ କହିବୁ ଯା।
ଆବେ ମୁଁ ନୁହଁ, ତୁ ଯା।
ଆବେ ମୁଁ ତୁ ମୁଁ ତୁ ମୁଁ ନୁହଁ, ତୁ ଯା।
ଆବେ କହିବୁ ଯା।
ଆବେ କହିବି ତୁ ଯା ମୂର୍ଖ। କଣ କରିବି?
ମୁଁ କଣ ଦ୍ୱାରୀ?
ମୁଁ କଣ କରିବି?
ଆବେ କଣ?
ତୁ କଣ?
ତୁ କହିବୁ ଯା।
ଆବେ କହିବୁ ଯା। ଏ, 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 କାହିଁ ପଳଉଛୁ? ଏ, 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 ବାମନିଆ କାହିଁ ପଳଉଛୁ?
ଏ କଣ?
କାଁ ହେଲା?
ମୁଁ ଯାହା କହିବି ତାହା କହୁଛୁ ତୁ।
ଦେଖିଲୁ, ତୁଇ କାଁ କହିଲୁ? ମୁଁ ଯାହା କହିବି ତାହା କହିବୁ କହିଲୁ କି? ତୁଇ ବି କହୁଛୁ, ମୁଇଁ ବି କହୁଛେ।
କେମିତି ବୁଝୁଛୁ?
କେନ୍ତା ବୁଝିବି?
ମୁଁ ଯାହା କହିଲି।
ଏ ବାମନ, ପିଟାପିଟି କରିବୁନି ବେ। ଏ ଯିବୁନି ବେ ବାମନ।
କଣ କହିବୁ?
ଭକି ମାରିଦେବ।
ଏ ବେଟା ରେ। ଏ ବାମନ। तू मेरे दिल का राजा बन जा, मैं तेरे दिल की रानी। ମୁଇଁ ତମକୁ ଏତ୍କି ଭଲ ପାଇছি, ଆଉ ତୁମେ କାହାକୁ ପଇସା ଦେବ?
କ୍ୱାର୍ଟର ହେଇଗଲା।
ବୋଲେ ମତେ ଗୋଟେ ଦବ, ହଁ? ଆଜ୍ଞା, ଆଜ୍ଞା। ସମୀର।
ସେ ସମୀର।
ଏ ବୁଆ, କୀର୍ତ୍ତନ ମାନେ ନାଚି।
ଯାତ୍ରାମଣି ଜସ୍ୟ।
କ୍ୱାର୍ଟର ହେଇଗଲା।
ତାଙ୍କର ମଙ୍ଗଳ
ହରି ବୋଲ।
ପରିପୂର୍ଣ୍ଣ ବୋଲାନ ଦେଖବାର।
ହରି ବୋଲ।
ଚଲାପଥ କୁସୁମିତ ବୋଲାନ ଦେଖବାର।
ହରି ବୋଲ।
ଲକ୍ଷ୍ମଣ ନାରାୟଣ ସୁନ୍ଦର ବୋଲାନ ଦେଖବାର।
ହରି ବୋଲ।
ତାଙ୍କର ପୁଅ ଥିବ ବୋଲେ ସୁପୁତ୍ର ହଉ ବୋଲାନ ଦେଖବାର।
ଯେ କ୍ଷେତ୍ରରେ ଅଛି।
ବିଦ୍ୟା ବୁଦ୍ଧି ଉତ୍ତୀର୍ଣ୍ଣ ହଉ ବୋଲାନ ଦେଖବାର।
ହରି ବୋଲ।
ମା ଲକ୍ଷ୍ମୀ ଘରେ ବାସ
ହଁ।
ଯାବତୀୟ ମାର
ହରି ବୋଲ।
ହେ ପ୍ରଭୁ ନାରାୟଣ, ଉନ୍ନତ କରନ୍ତୁ ବୋଲାନ ଦେଖବାର।
ହଁ। ହରି ବୋଲ।
ଆଉ ଏକ
ଆଉ ଆନବ ହେ?
କାଲି ପୁଅ ଆସିଥିଲା।
କିଏ?
ମୁଇଁ ପତିବ୍ରତା ନାରୀ, ମନୁଆକେ ସେବାକାରୀ, ମୁଇଁ ପତିବ୍ରତା ନାରୀ।
ହଁ।
ଦାସୁଆ ବଲସି, ଏଥର ଖଟା ଶୁଉଛେ ବେ। ଆଘର ଗାଲେ ଶୁଉଥିଲି।
कोई मैं लड़का देखूं, मेरा दिल दीवाना।
कोई ଲଡ଼କି ଦେଖୁ, ଖାସି ମୁଇଁ ଖୋଲେ ଖୋଲେ ବୋ।
ହଁ, କଣ ବ୍ରାହ୍ମଣ ନା?
କଟ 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 ଚପା।
ଏ ବା, ତୁମର କବାଟ କଟ କଟ କରୁଛେ।
I love you.
ଏ ଏ।
ଏ, ସେଇଟା କି ଭାଷା ତୁମର?
ଆମକୁ ଭଲ କରୁଛି।
ଏଟା କେନ୍ ଭାଷା? ହେଟା ଫ୍ରେଞ୍ଚ ଭାଷା।
ରାଜାଙ୍କର ମହାମନ୍ତ୍ରୀ ଆସିଛି।
ହଁ, ତମେ ମନ୍ତ୍ରୀ?
ହଁ।
କାଁ ଜାଣିଲ?
କଣ ସେ ବ୍ରାହ୍ମଣ ନା କଣ ଘରେ ଅଛନ୍ତି?
जब से तुम्हें मैंने I love you
ବସିକିରି ରହ ମା, ଏମିତି ସ୍ୱାଗତ।
मेरे आंखों में तुम।
ଆରେ କିଏ ତାର ସାଙ୍ଗେ?
କିଏ?
କାଁ କରୁଥିଲୁ ହେଟା?
ଚାହା ଦଉଥିଲି, ଚାହା।
ହେ ହେ ହେ, ଆଇ ଯେ ଚାହା ଦଉଛୁ। ଆଉ ମତେ ଚାହା ଦେବୁ।
ତୋତେ ଛାଣିକି ବନାବି।
ଏ ଏ ବୁଢ଼ୀ।
ମୋର ମନ୍ତ୍ରୀ।
କିଏ? କିଏ?
ମନ୍ତ୍ରୀ।
ତାକର ଘରେ ଜାଗା ନାଇଁ ନ ଭେ।
କାଣା ବୁଝିଲ ଗୋ?
ଆମର ଘରକେ ଇଏ ମୁତ୍ରୀ।
ଏ ଭଗବାନ, କେନ୍ ଯୁଗେ ବି କଲି ପାପ ହୁଏତା ପାଇଛା ବହରା ଛା।
ବୋଇଲେ?
ତମକେ ବି ଡ୍ରାଇଭର କରୁ।
ମତେ?
ଡ୍ରାଇଭର।
କାଁ କରବୁ?
ଡ୍ରାଇଭର। ଡାଲେମା ଡାଲେମା ଆଉ ରାଇତା ତମେ ଘଇତା। ଇଟା ମୋର ଘଇତା।
ଶିଶୁ ବୋଲିକରି ଦୁଇଟି ଅକ୍ଷର। ଯାହାର ଗୃହରେ ନାହିଁ।
ନାହିଁ।
ଆଜ୍ଞା, ଶିଶୁ। ମା ପୁଅ ବି ଦୁଇଟି ଅକ୍ଷର ଅଟେ, ଝିଅ ବି ଦୁଇଟି ଅକ୍ଷର। ତାପରେ ଯାହାର ଘରେ ମା ପୁଅ କିମ୍ବା ଝିଅଟି ନାହାନ୍ତି, ନା ସେଇ ଗୃହରେ ଅଚଳାଚଳ ଧନଧାନ୍ୟ ପରିପୂର୍ଣ୍ଣ ଥିଲେ ବି କିମ୍ବା ଚତୁର୍ଦିଗ ଅନ୍ଧକାରମୟ ଅଟେ।
ନାହାନ୍ତି।
ଏଇଟା ଦେଖୁନ୍, ଦିନେ ଦୁଇ ପାର୍ଟି ସମ୍ପ୍ରଦାୟ ପାର୍ଟି ଆନିକି କରୁଥିଲୁ, ଯେନ୍ଟାକି ଯାତ୍ରା ବି କହେସନ୍। ଦେଖୁନ୍, ଯାତ୍ରା ଦେଖି ଦେଖି ସେ ସୁରେ ସୁରେ ମୋର୍ କ୍ରିଶୁ ବେଟା ବି ଟିକେ ଟିକେ ଟ୍ରାଏ କରୁଛେ ଏଇଟା। ଠିକ୍ ଅଛେ ବନ୍ଧୁଗଣ, ଆଜିର୍ ବ୍ଲଗ୍ଟା ଏତ୍କିରେ ରଖ୍ମା। ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ଆଜିର୍ ମୋର୍ ବ୍ଲଗ୍ଟା ବହୁତ ବଢ଼ିଆ ଲାଗିଥିବା। ଆଉ ଦର୍ଶକମାନଙ୍କୁ ମୁଇଁ ଗୋଟେ କଥାଟେ କହେମି। ଦେଖୁନ୍, ଆଜିକାଲି 2-4 ଦିନ ହେଲାନ ବହୁତ ଖରା ତେଜ ବଢ଼ିଯାଇଛେ। 41, 42 ଡିଗ୍ରୀ, 43 ଡିଗ୍ରୀ ତକ୍ ବି ପହଞ୍ଚିଗଲାନ। ତ ଆପଣମାନେ ଖରାରେ ବାହାରକେ ନାଇଁ ବାହାରୁନ୍। ଅତି ଜରୁରୀ କାମ ଥିବା ବେଲେ ଯଦି ବାହାରକେ ବାହାରବେ, ନାଇଁ ତ ବାହାରକେ ନାଇଁ ବାହାରୁନ୍। ଆଉ ଖାସ୍ କରି ଛୋଟ ଛୋଟ ଛୁଆମାନେ ଆଉ ବୟସ୍କ ବ୍ୟକ୍ତିମାନେ 11ରୁ 4 ବଜେ ତକ୍ ତ ବିଲକୁଲ ବାହାରକେ ନାଇଁ ବାହାରୁନ୍। କେତନି କେତେ ବଢ଼ିଯାଇଛେ ଖରାର ତେଜ। ଆପଣମାନେ ଘରେ ରହୁନ୍, ସୁରକ୍ଷିତ ରହୁନ୍ ଆଉ ଆରାମସେ ଘରେ ବସିକରି ମୋବାଇଲରେ, ୟୁଟ୍ୟୁବରେ କୀର୍ତ୍ତନ ଦେଖୁଥାଉନ୍। ଆଉ ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।